ଦାସ, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ ଯେ କେରଳରେ ବର୍ତ୍ତମାନ ଅନେକ ପ୍ରକାର ତ ଭିଡ଼ିଓ ଭାଇରାଲ ହେଉଛି, କେଉଁଠି ପୋଲିସ ଲାଠିଚାର୍ଜ କରୁଛି, କେଉଁଠି ପୋଲିସ ବସ୍ ଉଠ କରାଉଛି, ତ କେଉଁଠି ପୋଲିସ ଲୋକମାନଙ୍କୁ ଶୋଇବା କ୍ଷେତ୍ରରେ ଗଡ଼େଇବାର ଚିତ୍ର ମଧ୍ୟ ଆସୁଛି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ କେରଳରୁ ଗୋଟେ ଭିଜୁଆଲ ଆସିଛି, ଜଣେ ପୋଷ୍ଟ ଅଫିସର କର୍ମଚାରୀ ହାତ ଯୋଡ଼ି କାକୁତି ମିନତି ହୋଇ ଅନୁରୋଧ କରି କହୁଛନ୍ତି, ଆପଣମାନେ ଘରକୁ ଆସନ୍ତୁ, ବାହାରକୁ ଆସନ୍ତୁ ନାହିଁ, ଆପଣ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପ୍ରକୃତରେ ଏ ସ୍ଥିତି କାହିଁକି ଉପୁଜୁଛି? କାହିଁକି ଆମକୁ ଲୋକଙ୍କୁ କାନ୍ଦିବା ପର୍ଯ୍ୟନ୍ତ ପଡୁଛି ବୁଝେଇବା ପାଇଁ?
ଆମର 2 ଦିନ ତଳେ ଯେତେବେଳେ ଆମର ମୁଖପାତ୍ର ସୁବ୍ରତ ବାଗଚି କହୁଥିଲେ, ତା ଦେହରେ ସିଏ ଗୋଟେ ଭଲ କଥାଟା କହିଥିଲେ ଯେ ଆମ ଭିତରେ ପ୍ରତ୍ୟେକ ମଣିଷ ଭିତରେ ଦେବ ଅଛି ଆଉ ଦାନବ ଅଛି।
ଦାନବ ଅଛି, ୟେସ୍।
ମାନେ ଦେଖନ୍ତୁ, ସିଏ ଯଦି ମେକାନିକାଲି ପ୍ରେସ୍ ରିଲିଜ୍ ପଢ଼ିଲା ଭଳିଆ ପଢ଼ୁଥାନ୍ତେ ତାହେଲେ ଅଲଗା ପ୍ରକାର।
ହଁ,
ଦେଖନ୍ତୁ, ଆମେ ଯଦି ଡ୍ୟୁଟି ଗୋଟେ, ରେସ୍ପନ୍ସିବିଲିଟି ଗୋଟେ।
ନିହାତି ନିହାତି, ହଁ,
ଡ୍ୟୁଟି ହେଲା ମୁଁ କାମ ଛାଡ଼ିଦେଲି ପଳେଇଲି, ଦାୟିତ୍ୱ ହେଉଛି କ'ଣ ସେଇଟା ଅଲଗା ପ୍ରକାର।
ପଳେଇଲି।
ତେଣୁ ସେ କିଭଳି ଭାବରେ ବୁଝାଉଛନ୍ତି ଜଗନ୍ନାଥଙ୍କର ସଂସ୍କୃତି ବିଭିନ୍ନ ଦେଇକରି, ସେଦିନ ବଢ଼ିଆକିରି ବୁଝେଇଲେ ଆମ ଭିତରେ ଯେଉଁ ଦେବତ୍ୱ ଅଛି, ଦେବତ୍ୱ, ସେ ଦେବତ୍ୱ ବୁଝୁଛି, କିନ୍ତୁ ବୁଝିଲା ବେଳକୁ ଯେମିତି ଅପୋଜିସନ୍ ପାର୍ଟି ସେମିତି କ'ଣ ଦାନବ ବାହାରି ଯାଉଛି, ମୋତେ କିଏ କହିବ କ'ଣଟା ହେଇଯାଉଛି।
ଦାନବ ଭାରି। ହଁ
ଏ ଯେଉଁ ତାପରେ କୁହାହେଲା ଗଳା ବାଟ, ମୁଁ ତାକୁ କହିଲି ପଳା ବାଟ।
ଆଜ୍ଞା,
କାରଣ ପ୍ରତ୍ୟେକ ଲୋକ ସିଏ ଭାବେ ମୁଁ ଶୃଙ୍ଖଳଟା ଭାଙ୍ଗିଲେ ଗୋଟେ ବାହାଦୁରୀ। ତେଣୁ ଆମେ କିଛି ସମୟ ପୂର୍ବରୁ ଅନୁରୋଧ କଲେ ଆପଣଙ୍କର ବାହାଦୁରୀ ଏତିକିରେ ଦେଖାନ୍ତୁ ନାହିଁ, କାରଣ ଏହା ଆପଣଙ୍କର କ୍ଷତି, ପରିବାରର କ୍ଷତି ଏବଂ ବିଭିନ୍ନ ପ୍ରକାର କ୍ଷତି।
ବାହାଦୁରୀ।
ଆଚ୍ଛା, ସେ କାହିଁକି ହାତ ଯୋଡ଼ି କଲେ? କାରଣ ତାଙ୍କ ଭିତରେ ଯେଉଁ ଦେବତ୍ୱ, ଯେଉଁ ଦେବ ଥିଲା, ସେଇ ଯେଉଁ ମନୁଷ୍ୟ ପଡ଼ିଆ ସିଏ ତାଙ୍କୁ ହାତ ଯୋଡ଼ିଲା। କହିଲା କାହିଁକି ଆଙ୍କୁ ବାଡ଼େଇଲେ ବାଡ଼େଇଲେ ଅନେକ ଗାଳି ଦେଲେ ବାଡ଼େଇଲେ ବି ସେ ମୋଟା ଚମଡ଼ା, ହଁ ଦୁଇଟା ତ ବାଡ଼େଇବ ଆଉ କ'ଣ ଅଛି, ଆଉ ବାଡ଼େଇଲେ ବି ମୁଁ ଦେଖୁଛି ଅନେକ ସେ ଦୌଡ଼ିକିରି ପଳାଉଛନ୍ତି, ମାନେ ମୁଁ ଖସି ଆସିଲି ଆଉ ବେଶୀ ମାଡ଼ ଖାଇନି, ଆଉ ଯେତେ ମୋତେ ଯେତେ ମାଠିବ ମାଠେ ମୁଁ ସେଇ ଦରପଡ଼ା କାଠେ।
ଦୌଡ଼ି ପଳଉଛନ୍ତି। ଖାଇବିନି ପୁରା କାଟ।
ତେଣୁ ସେଇଟା ହେଉଛି କ'ଣ କି ଆମେ ସେଇଥିପାଇଁ ଆମେ ଗତକାଲି ଯେଉଁ ଏଠି ମୁଁ ଗୋଟେ କହିଲି ଗୋଟେ ନ୍ୟୁଜ୍ରେ ଦେଖିକିରି ଯେ ଭଦ୍ରକରେ ଚାନ୍ଦବାଲି ବ୍ଲକରେ ତୋଟାପଡ଼ା ଯେଉଁ ଇଏରେ ପଞ୍ଚାୟତରେ କେମିତି ଯୁବକମାନେ ଏକାଠି ହେଇକି, ମୁଁ ଦୁଇଟା କମ୍ପାରିଜନ୍ କରୁଛି, ଇଏ ହେଲେ ସହରୀ ଯୁବକ, ସେ ହେଲେ ଗାଁର ଯୁବକ, ସେଠି କେହି ଯାଇନାହାନ୍ତି, ପୋଲିସ ନାହିଁ, ସେ ବାଉଁଶ ବାନ୍ଧିକିରି ଅଟକେଇଲେ ନା ବାହାର ଲୋକ ଯିବ ଭିତରୁ ନା ଭିତର ଲୋକ ବାହାରକୁ, ସେ ସେଇଭଳି ଭାବରେ ଅଟକେଇଲେ।
ହୁଁ ହୁଁ ଗାଁ ଯିବ। ହଁ, ଲୋକ ଆସିବ ବାହାରକୁ,
ଆଚ୍ଛା, ତାଙ୍କୁ କିଏ ମୋଟିଭେଟ୍ ଦେଇଥିଲା? ତାଙ୍କ ପାଖରେ କିଏ ଯାଇକିରି ପୋଲିସ ପ୍ରଶାସନ କହିଥିଲା?
ତାଙ୍କ ଭିତର ଦେବତା ହିଁ ବାହାରକୁ। ୟେସ୍
ବାସ୍, ତାଙ୍କ ଭିତରେ ଦେବତା। ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ଯେହେତୁ ମୁଁ ଏଠି ଆସିଲା ପୂର୍ବରୁ ଯେହେତୁ ଲଗାତାର ଚାଲିଛି, ମୁଁ ବି କିଛି ଡାଟା, କାରଣ ଆମର ରିପୋର୍ଟର ଭାଇମାନେ ସିନା ପ୍ରତିକ୍ରିୟା ନେଇଯାଉଛନ୍ତି, ମୁଁ ସକାଳୁ ସଞ୍ଜ ଚଲେଇଛି।
ଆଜ୍ଞା, ୟେସ୍।
ଗତକାଲି 56 ଜଣଙ୍କର ହେଇଥିଲା, ଆଜି ପ୍ରାୟ 24-25 ଜଣଙ୍କର।
24
ଆଚ୍ଛା, କେତେ ଗୁଡ଼ିଏ ଆମେ ଆଉ ଗୋଟେ କଥା ମଙ୍ଗଳବାର ଦିନ ଏଠି ସୋମବାର କହିଥିଲୁ, ନାରୀ ଶକ୍ତିଙ୍କୁ ହାତ ଯୋଡ଼ିଥିଲୁ।
ହୁଁ
ଘରେ ଯଦି ମା କି ଭଉଣୀ କି ସ୍ତ୍ରୀ ସିଏ ଯଦି ଜବରଦସ୍ତି ଥବ, ତୁ ବାହାରକୁ ଗଲେ ଖାଇବାକୁ ବନ୍ଦ କରିବ।
ବନ୍ଦ।
ଆଉ ଆପଣମାନେ ଆଉ ଗୋଟେ ଦେଖୁଥିବେ, ସକାଳେ ମ୍ୟାକ୍ସିମମ୍ ମର୍ଣ୍ଣିଂ ୱାକ୍ରେ ଲେଡ଼ିଜ୍ ଯାଉଛନ୍ତି, ନମ୍ବର 1।
ୟେସ୍,
ଆସିଲା ବେଳକୁ ପରିବା କିଣିକି ନେଉଛନ୍ତି।
ନେଇକି ଆସୁଛୁ
ମାଛ ମାର୍କେଟ ମୁଁ ଦେଖୁଛି, ମୁଁ ରହୁଛି ଯେଉଁଠି ସୁନ୍ଦରପଦା ହାଟରେ, ଲେଡ଼ିଜ୍ ମ୍ୟାକ୍ସିମମ୍। ସେ କାହିଁକି ନା ଆମେ ଡିସିସନ୍ ନେବୁ, କାରଣ ରୋଷେଇଟା କରିବୁ ଆମେ, ଚୁନା ମାଛ ଯିବ କି କଟା ମାଛ ଯିବ କି ଚୁଙ୍ଗୁଡ଼ି ଯିବ, ସେଟା ଡିସିସନ୍ ଆମର।
ଆମେ।
ତେଣୁ ଆମେ ନାରୀ ଶକ୍ତିଙ୍କ ହାତ ଯୋଡ଼ିଥିଲୁ। ଆଚ୍ଛା, କେତେକ ନାରୀ ଶକ୍ତିଙ୍କର ମୁଁ ଇଣ୍ଟରାକ୍ସନ୍ ତ ନେଇଛି, ଦୁଇ ଚାରିଟା କହିଦିଏ।
ଆଜ୍ଞା,
ଜଣେ କହିଲେ ଯେ ନ୍ୟୁଜ୍ 7 ଆପଣମାନେ ଯେଉଁ ଡିସ୍କସନ୍ କରୁଛନ୍ତି, ଅନ୍ୟ ଜାଗାରେ ସବୁ ଡୁଜ୍ ଡୋଣ୍ଟ ହେଉଛି, ଆପଣମାନେ ଏଭଳି ଭଲ ଭଲ ଟିପ୍ସ ଦେଉଛନ୍ତି, ଆମେ ଖାତା କଲମ କାଢ଼ିକି ଲେଖିଲୁଣୁ।
ହଁ,
ଓହ, I was touched.
ଆରେ
ଦେଖନ୍ତୁ କାହିଁକି ନା ଆମେ ଆରି ଭିତରେ enriching life, value addition to life, ହସ କିଏ ହସିବା ଚାହୁଁନି, କେଉଁ ପରିବାର ଭିତରେ ପ୍ରୋବ୍ଲେମ୍ ନାହିଁ।
ନିହାତି
ଜଣେ କହିଲା ଯେ ଆପଣ ଯେଉଁ କଥା କହିଲେ ଯେ ଯାହା ପେଣ୍ଡିଂ ଇସ୍ୟୁ ଅଛି ମନ ଖୋଲି କଥା ହେଇଯାଅ, ଆମର ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ଆଉ ଫ୍ୟାମିଲି କାଉନସେଲର ପାଖକୁ ଯିବାର ଆବଶ୍ୟକତା ନାହିଁ।
ନାହିଁ
ଆଉ ଜଣେ କହିଲା ମୋ ଝିଅ 10th pass କରି ଘରେ ଥିଲା, ସେ କେବେ ଛୁଆଁଛୁଁ କିଛି କରେନି, ମାନେ ସଫା, ସିଏ ସଫା କରିବା ଆରମ୍ଭ କରିଦେଇଛି।
କରିଦେଇଛି।
ଆଉ ଜଣେ କହିଲେ ମୋ ପୁଅ ମୋତେ ଶିଖେଇଲାଣି ମୋବାଇଲ ହ୍ୱାଟ୍ସଅପ୍ଟା, ଆଗରୁ ଶିଖଉନଥିଲା, କାଳେ ମୁଁ ତା ହ୍ୱାଟ୍ସଅପ୍ ଚେକଅପ୍ କରିଦେବି ବୋଲି, ତେଣୁ ସିଏ ବର୍ତ୍ତମାନ ମୋତେ ହ୍ୱାଟ୍ସଅପ୍ଟା ଶିଖେଇଲାଣି।
ଶିଖେ
ଆପଣ ଦେଖନ୍ତୁ। ପୁଣି ଆଉ ଜଣେ କହିଲେ କ'ଣ ଯେ ମୋ ଶାଶୁ ଶ୍ୱଶୁର ଖୁସି କାହିଁକି ନା ସେ ଥୁଣ୍ଟା ବରଗଛ ଭଳିଆ ବସୁଥିଲେ, ମୋ ପୁଅ ଝିଅ ତାଙ୍କ ଦିଏ ଯାଉନଥିଲେ। ଆପଣ ଯେଉଁ କହିଲେ ଅଜା ଆଈଙ୍କ ପାଖକୁ ଯାଅ, ତାଙ୍କଠୁ ଶିଖ, ସେ ତୁମକୁ MBA ପାଠ ପଢ଼େଇବେ, ଯାଇକରି ସେମାନେ ଯାଇକି ବସିଲେଣି, ସେ ପୁଣି ତାଙ୍କୁ କଥା କହିଲେଣି ଯେଉଁଟାକି କ୍ୟାରେକ୍ଟର ବିଲ୍ଡିଂ ହେବ।
ଘର ଭିତରେ
ଆଉ ଜଣେ ମହିଳା ତ କହିଲେ ଏଇଟା ମୁଁ ଭାବୁଥିଲି କିନ୍ତୁ ପିଲାଙ୍କୁ କହିପାରୁନଥିଲି, କାରଣ ଆମେ ତ ପିଲାଙ୍କ ପଛେ ଲାଗିଲୁ 95 95 96 96 ରକ ଧକ୍କା ପାଇଲୁ, ବୁଝିପାରିଲେ ନା।
ପରସେଣ୍ଟ ୟେସ୍
ଆଉ ଜଣେ କହିଲେ ଏତେ ଖୁସି, ଯାହା ହଉ ମୋ ବାବୁ ଆଜି ଚା କପେ କରି ମୋତେ ଦେଲେ, କାରଣ ମୁଁ କହିଥିଲି, ମୁଁ କହିଲି ଅନୁରୋଧ କରୁଛି। ଆଉ ଜଣଙ୍କୁ କହିଲେ ଯେ ଆପଣ ଯେଉଁଟା କଥା କହିଲେ, ଆମେ ଏଇଠି କହିଥିଲୁ ଯେ ଦୟାକରି ସବୁବେଳେ କହ କ'ଣ କରୁଛୁ, ଘରେ ତ ବଇଛୁ ଆଉ ତୁ ଜାଣିଛୁ ମୁଁ କେତେ କାମ କରୁଛି। ଆଜି ଟିକେ ଆପଣ ଆଖି ଫାଡ଼ିକିରି ଅର୍ଜୁନର ତ ଦିବ୍ୟଚକ୍ଷୁ ନଥିଲା ବୋଲି ସେ ବିଶ୍ୱରୂପ ଦେଖିନଥିଲେ।
ଆଜ୍ଞା,
ଆପଣ ଟିକେ ଦିବ୍ୟଚକ୍ଷୁରେ ସକାଳୁ ସଞ୍ଜ observe, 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 camera ଧର ଆଉ ବୁମ୍ ଲଗାଅ, କୁହ ସକାଳୁ ତୁମେ ଏତେ କାମ କରୁଛ, ଆରେ ପଦେ କଥା କୁହ, କ୍ଷୀରି ପୁରୀ ମିଳିବ।
ସ୍ତ୍ରୀକୁ ଦେଖନ୍ତୁ। ହଁ।
ଏତକ ହେଲା ଆମର ଆଜିର, ଏତକ ମୁଁ ଆଣିଛି ଟିପ୍ସ।
ଓକେ ଡକ୍ଟର ଦାସ, ମୁଁ ଫେରୁଛି। ଅତି ଚମତ୍କାର ଭାବରେ ଆପଣ ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି, କାରଣ ବର୍ତ୍ତମାନ ସମୟରେ ଘରେ ଯେଉଁ 21 ଦିନ ରହିବା ଆମେ କହୁଛେ ଯେ ଭାରି କଷ୍ଟଦାୟକ, ବିଲକୁଲ ବି କଷ୍ଟଦାୟକ ନୁହେଁ, କାରଣ ଇଏ ଗୋଟେ ଆପଣ ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି ଭାବି ନିଅନ୍ତୁ, କାରଣ ଇଏ ସୁବର୍ଣ୍ଣ ସୁଯୋଗ ଆଉ କେବେ ବି ଆସିବନି।
Correct, correct, correct,
ପ୍ରତ୍ୟେକ ବ୍ୟକ୍ତି ନିଜ ପ୍ରିୟ ଲୋକଙ୍କ ପାଖରେ ରହିବା ଏବଂ ସମୟ ବିତିବା, ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ବୋଲି କୁହନ୍ତୁ ଏବଂ ଭାବନ୍ତୁ, ତା ସହିତ ନିଜକୁ ସୁରକ୍ଷିତ ସହିତ ପରିବାରକୁ ସୁରକ୍ଷିତ ରଖନ୍ତି।
correct. ଏଇଠି ଖାଲି ଗୋଟିଏ ଲାଇନଟେ କହେ, ସେ ଲୋକମାନଙ୍କୁ ନିଜର ବୋଲି ଟିକେ ଭାବ ଆଗ।
ଆଜ୍ଞା, ନିହାତି ଭାବରେ। ଏସବୁ ଭିତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ଜିତେନ୍ଦ୍ର ବିଶ୍ୱାଳ, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ଯାଇଛନ୍ତି। ଡାକ୍ତର ବିଶ୍ୱାଳ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡାକ୍ତର ବିଶ୍ୱାଳ, ଆଲୋଚନା ତ ନିହାତି ଭାବରେ କରିବା ଯେ ଲୋକଙ୍କର ମାନସିକତାରେ କାହିଁକି ପରିବର୍ତ୍ତନ ଆସୁନି ଏବଂ 21 ଦିନ ଘରେ ରହିବା ସମୟରେ ପ୍ରକୃତରେ ମାନସିକ ସ୍ତରରେ କ'ଣ କ'ଣ ପ୍ରଭାବ ପକାଏ ଏବଂ କିଭଳି ଭାବରେ ସେମାନେ ଏଇ 21 ଦିନ ବିତେଇବେ। କିନ୍ତୁ ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଆପଣଙ୍କ ସହିତ ଟିକେ ମଧ୍ୟ ଆଲୋଚନା କରିନେବି ଯେ ବର୍ତ୍ତମାନ କେରଳରୁ ଗୋଟେ ଖୁସି ଖବର ଆସିଛି। HIV antiretroviral ଔଷଧ ଜଣକୁ ଦିଆଯାଇଛି ଏବଂ 7 ଦିନ ଦିଆଯିବା ପରେ ସେ ସୁସ୍ଥ ହେଇଛନ୍ତି। ତାଙ୍କର ପଜିଟିଭ ରିପୋର୍ଟ ପ୍ରଥମେ ଆସିଥିଲା ଏବଂ ବର୍ତ୍ତମାନ ନେଗେଟିଭ ଆସୁଛି। ଏ ଖବର କେତେ ଆଶ୍ୱସ୍ତିକର ଆପଣ ଭାବୁଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ଏଇଠି ଯେଉଁ ମେଡ଼ିସିନ କଥା ଡିସ୍କସନ୍ କରାଗଲା, ବହୁତ ଜାଗାରେ ଏଇ ଟ୍ରିଟମେଣ୍ଟର କମ୍ବିନେସନ୍ ବି ସେମାନେ କରିଛନ୍ତି।
ହଁ
ଯେମିତିକି HIVର ଦୁଇଟା ମେଡ଼ିସିନ ନେଇଛନ୍ତି, ଫ୍ଲୁ ଯେଉଁ ପୂର୍ବରୁ ଯେଉଁ ଫ୍ଲୁର ମେଡ଼ିସିନ ଥିଲା ତାକୁ କମ୍ବାଇନ୍ କରି ନେଇଛନ୍ତି।
ଆଜ୍ଞା ଆଜ୍ଞା ହଁ,
କେତେଟା ଜାଗାରେ ପ୍ରିଲିମିନାରୀ ସକ୍ସେସ୍ ଅଛି। ଯଦି ସେଇଟା ଗୋଟେ ଲାର୍ଜ ସ୍କେଲରେ ସକ୍ସେସ୍ ଆସିବ, ତାହେଲେ ଆପଣ ସମସ୍ତଙ୍କ ଉପରେ ୟୁଜ୍ କରିପାରିବେ।
ସକ୍ସେସ୍ ହେବ, ୟୁଜ୍ କରିପାରିବେ ଡେଫିନେଟଲି।
ଏମିତିକି କିଛି ମେଡ଼ିସିନ ଅଛି, ଆପଣ ଦେଲେ ମେଡ଼ିସିନର ଆକ୍ସନ୍ ନ ହେଇକି ଅନ୍ୟ ଆକ୍ସନ୍ ବି ପେସେଣ୍ଟ ବି ରିକଭର କରିଯାଏ, ସ୍ପଣ୍ଟାନିୟସ୍ ରିକଭର।
ୟେସ୍,
ତେଣୁ ସେଇଟା ଜେନେରାଲାଇଜ୍ କରିବାକୁ ଟାଇମ୍ ଲାଗିବ। ତେଣୁ ସେଇଟା ଆମେ ଗୋଟେ ପଜିଟିଭ୍ ଆସ୍ପେକ୍ଟ କରିକି ନେଇପାରିବା।
ଓକେ,
ତେଣୁ ସେଇଟା ନେଲେ ଆମେ ଆହୁରି ତା ଉପରେ ଅନ୍ୟ ପେସେଣ୍ଟକୁ ଦେଇକି ଦେଖିପାରିବା, କାରଣ ଆମ ପାଖରେ କିଛି ତ ଏବେ ନୂଆ ରିସୋର୍ସ ନାହିଁ। ତେଣୁ ଯାହା ଆଭେଲେବୁଲ୍ ଡାଟା ଅଛି ତା ଦେହରେ ପ୍ରୋସେସ୍ କଲେ ଭଲ।
ନାହିଁ
ସେଇଟା ଆମର ନିଶ୍ଚିତ ଭାବରେ।
ଯେହେତୁ ଏ।